ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ସକାଳ ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଦେଖନ୍ତୁ, ଆମେ ତ ବାହାରକୁ ପଳେଇବୁ, ସେଥିଲାଗି ଆଜି ବେଳେବେଳେ ଉଠିଯାଇଛୁ। ସକାଳୁ ସକାଳୁ ଉଠି ମୋ ପୁଅ ବି ଗାଧେଇ ପଡ଼ିଛି। ଦେଖନ୍ତୁ, ମୋ ପୁଅ ଆଜି ସକାଳୁ କେତେ ସକାଳୁ ଶୀତରେ ମୋ ପୁଅ ଗାଧେଇ ପଡ଼ିଛି। ଧନ, ଧନ, ହାଇ କରିଦିଅ, ହାଇ କରିଦିଅ। ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ଆମେ ପଳେଇବୁ। ଆଉ ମୋ ବଡ଼ ଝିଅ ତାର ପଳେଇ ଆଇଲାଣି, ଆମେ ଯିବୁ ବୋଲିକି ମୋ ଝିଅ ଟିକେ ମନ ଦୁଃଖ କରିଛି। ମୋ ଝିଅ, ଆମକୁ ଛାଡ଼ି ରହିପାରିବୁ? ଆଁ ଝିଅ, ଆମକୁ ଛାଡ଼ି ରହିପାରିବୁ ଲୋ? ଝିଅ, ମୁଁ ପଇସା ଦେବି, ମୋ ଝିଅ ତା ସ୍କୁଲ ଯିବ। ଧନ, ଦିଦି ଗେଲ କରିଦେଲୁ, ଦିଦି ଟିକେ ଗେଲ କରିଦେଇ, ଗେଲ କରିଦିଏ ଦେଇବା। ମୋ ଝିଅ ତାର ଗେଲ କରିଛି। ଆମେ ଆସିଥିଲୁ 5 ଦିନ କହିକି ଯିବାକୁ, ସେଥିଲାଗି ଆମର ଲେଟ୍ ହେଇଗଲାଣି। ଆମର ବି ସାଡ଼େ ରୁମ୍ ବି ପଡ଼ିଛି ଆଉ ରୁମ୍ରେ ତାଲା ପଡ଼ିଛି। ପାଗଳ ମୋ ପୁଅ। ତା ବାପା ସବୁ ଯାଇକି ଗାଧଉଛନ୍ତି। ଆଉ ଗୋଟେ ପିଲାଟେ ବି ଆସିଛି, ଆମର ଭଣଜା ହବ। ତା ବାପା ତାର ଏଇଟା ଉଠିକି ଗଲେ ଗାଧେଇବାକୁ। ଗାଧେଇକି ଆସିଲେ ଆମେ ବାହାରିକି ଆମେ ଏବେ ରେଡ଼ି ହେଇଗଲୁ ଯିବାକୁ। ତ ଆମେ ଏଇଠା ଯିବୁ। କପିଳା ବି ତାର ରେଡ଼ି ହେଇଗଲାଣି। ତୁ ରେଡ଼ି ଅଛୁ? ଆଉ ମୋ ପୁଅ ବି ତାର ରେଡ଼ି ହେଇଗଲାଣି। ମୋ ପୁଅ ତାର ରେଡ଼ି ହେଇଗଲାଣି। ନେବି। ହଉ, କହ, ହାଇ ସାଙ୍ଗମାନେ, ଆମେ ଆଜି ପଳେଇବୁ। ଆଜି ଆମେ ଓଡ଼ିଶା ଛାଡ଼ିବୁ। ତା ବାପା ମୋ ସାନ ଝିଅ ପାଇଁ ଖାତା ପେନ୍ ଘିନି ଆଇଲାଣି, ଆମେ ନେଇକି ଯିବୁ। ମୋ ଝିଅ ଆମେ ଏଇଟା ବାହାରିବା। ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁ, ଏବେ ଯିବୁ ବସ୍ରେ। ପୁଣି ଯାଇକି ବେଳାବେଳି ପହଞ୍ଚିଲେ ଟ୍ରେନରେ ଟିକେଟ୍ କାଟିବାକୁ ପଡ଼ିବ। ତ ଟ୍ରେନ୍ ଧରିବାର ଅଛି। ଟ୍ରେନ୍ ମିସ୍ କଲେ ଆଜି ଆଉ ଟ୍ରେନ୍ ନାହିଁ। ମୁଁ ଟିକେ ଦେଖନ୍ତୁ। ଧନ, ଧନ, ଯିବା। ବ୍ଲଗର ଷ୍ଟାର୍ଟ। ଚାଲ, ମୁଁ ଯୋଉ ପଢ଼ିବାକୁ ଯିବୁ ହେଲା, ଆଁ ପଢ଼ିବାକୁ ଯିବୁ। ଚାଲ, ତ ବଟମ ଯିବା। ଦେଇ ଟିକେ ଆସିବେ, ଖାଇବୁ ତାଙ୍କ ଘରେ।
ଆଉ ଟିକେ ଶନିବାର ଯିବୁ, ଯିବ ଝିଅ ଘରକୁ ବୁଲିକି ଆସିବ।
କୋଟ ପିନ୍ଧି ନଥିଲି। ଯାଉଛ ଭାଉଜ? କୋଉ ଦେଖୁନା।
ଆସୁନୁ।
ଭିଡ଼ିଓ ଅନ୍ କରିଦେଇଛ? ରମନୁ, ଟାଟା କରିଦେଲି। ମତେ ସିନା ଦେଖାଗଲେ।
ଧନ, ପଢ଼ିବାକୁ ଯିବୁ, ଛାଡ଼ ବା, ଛାଡ଼।
ତାନିଆ, ତୋ ମମି ସତରେ ପଳଉଛି? ବାପରେ, କି କାନ୍ଦ! ଦେଖେଇଲୁ, ଦେଖେଇଲୁ, ତୋ ମୁହଁ ଟିକେ ଦେଖେଇଲୁ। ଏପଟୁ ଏପଟୁ। ଇଲୋ ବୋପାଲୋ, କି କାନ୍ଦ! ମମି ଯିବନି? ହାଇ ଗାଇସ୍, ଦେଖନ୍ତୁ, ଭାଉଜ ଆମର ବାହାରିଛନ୍ତି, ପଳେଇବେ। ଜମା ଛାଡ଼ିବନି ତା ମାକୁ।
ଟିକେ କାନ୍ଦୁ।
ଝାଡ଼ା ଯାଇଛି ଗାଡ଼ି। ତୁ ଯାଉଛୁ, ଇଏ କାର ରହିବ କି? ଇଏ ରହିବ କି?
ଚାଲ ନା।
ଆଉ କୋଉଦିନ ଆସିବ? ଫୋନ୍ କରିବ ହେଲା। ଗୌରୀ ଅନଉନା, ଗୌରୀ ଯାନା।
ଯା ନା, ରହୁନୁ।
କାହାର ଛାଡ଼ିବା ପାଇଁ ଇଚ୍ଛା ନାହିଁ। ଭାଉଜ ଯାଉଛନ୍ତି ପଳେଇ ବୋଲିକି କେହି ଛାଡ଼ିବାକୁ କାହାର ଇଚ୍ଛା ନାହିଁ।
ଏ ଧନ, ଯାଉଛୁ ପାଗଳା।
ସେ କହୁଛି ଆଗରେ ବସିବ।
ଆଗରେ ବସିବୁ।
ସେ କହୁଛି ଆଗରେ ବସିବ ବା।
ଜାଗା ହବ ସବୁ ଧବେ ବେକ ସେ ପୁଅ ବସୁ। ଜାଗା ହବନି ତ, ଜାଗା କୋଉଠି ଗାଡିରେ ହବ? ବେଗ ଫେଗ ତିନିଟା ବେଗ ହେଲା।
ତାକୁ ପୁଣି କାହିଁ ମଝିରେ ବସି କାନ୍ଦରେ? ତାକୁ ପୁଣି କାହିଁ ମଝିରେ ବସି ଦେଖୁଛୁ? ଯା।
ଏ ଯା।
ରମୁନୁ।
ସବୁ ତୁ କୋଉଠି ଜାଗା ହବ?
ରମୁନୁ।
ରଖିଦେବି ଟ୍ରେନରେ କିଏ ନେଇକି 5 ବୁକିଂ କରିବି।
ଟାଟା କରିଦେ ରମୁନୁ।
ହାଇ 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 ଲୋ, ମୋ ପୁଅ କହୁଛି ହାଇ ହାଇ ଦି ହାତରେ।
ଜାଗା ହବ।
ଦି ହାତରେ କହୁଛି ହାଇ ହାଇ।
ଜାଗା ହବ, ଏକାଥରେ ଯିବ କାହିଁ ଥରେ ଥରେ ଛାଡ଼ି ଦେଇକି।
ହଁ, ଭଲ ହେଇଥାନ୍ତା। ଛାଡ଼ି ଆସୁ।
ଆରେ ଏତେ ଜାମରେ ତାକୁ।
ଦେଖନ୍ତୁ, ଭାଉଜ ପଳଉଛନ୍ତି ବୋଲି ଆଜି କେତେ ଲୋକ ଆସିଛନ୍ତି। ଜାଣିନୁ ନେବି। ଭାଉଜ ପଳଉଛନ୍ତି, ଆମର ବହୁତ ମନ ଦୁଃଖ ହଉଛି ଆଉ।
ଆଗ ହେଇନି ପଛ।
ନଳଦା ପାଖରେ ଯାଉଛି। ହଁ।
ଏଇ ରାନୀ, ମୋ ପୁଅକୁ ଜମା ତୁ ମାରିବୁନି। ତାକୁ ଭଲରେ ଖାଇବାକୁ ଦେଇକି ମଣିଷ କରିକି ଆଣିବୁ, ଜମା ମାରିବୁନି। ନେ ଟଙ୍କା ପଡ଼ିବ।
ମୁଁ ଛକରେ, ଆମ ଛକରେ।
ଟଙ୍କା ପଡ଼ିବ, ଯା।
ପଇସା କଣ ହେଲା?
ପଇସା
ମମି ଦେଇଦେ, ସେ ଧରିବ, ରଖିଦବ ଦେ।
ମୋ ପୁଅକୁ ଥଣ୍ଡା ଦବ ଗୋଟେ।
ତାର ରଖିଥା, ସେ ତାର ବୁଢ଼ା ଦେଲା ପଇସା। ଯାଉଛି ହେଲା।
ଯା।
ମାର୍କେଟ ଆସି ପହଞ୍ଚିଗଲୁ, ଟିକେ ଜଳଖିଆ କରିଗଲୁ। ତା ବାପା ହେରିକା ଯାଉଛନ୍ତି ଆମର ବାଇକ୍ ଥୋଇବାକୁ ମୋ ନଣନ୍ଦ ଘରକୁ। ବାଇକ୍ ଥୋଇକି ଆସିଲେ ସେ ଅଧ ବାଟରେ ବସ୍ରେ ବସିବେ। ଆଉ ସାଙ୍ଗମାନେ, ଆମେ ତ ଏଇଠି ବସିଛୁ, ବସ୍କୁ ଅପେକ୍ଷା କରୁଛୁ। ବନ୍ଧୁ, ଆମେ ଏଇଠି ବସିଛୁ, ବସ୍କୁ ଅପେକ୍ଷା କରୁଛୁ। ତ ଏତିକି ଖାଲି ଟିକେ ଦୁଃଖ ରହିଗଲା, ଝିଅଟା, ବଡ଼ ଝିଅଟାକୁ ଛାଡ଼ିକି ଆସିଲି। ସେ ମନ ଦୁଃଖ କରିଥିଲା, ତାକୁ ଇଚ୍ଛା କିଛି ଭଲ ଲାଗିବନି। ତ ପାଠ ପଢ଼ୁଛି ବୋଲି ତାକୁ ଆଣିପାରିଲିନି। ଆଉ ନେକ୍ସଟ ଟାଇମ୍ ଆଇଲେ ମୋ ଝିଅକୁ ନେଇକି ଯିବି ନିଶ୍ଚିନ୍ତ ବୁଲେଇବାକୁ। ଝିଅ ବହୁତ ମନ ଦୁଃଖ କରୁଛି, ବହୁତ ମନ ଦୁଃଖ କରୁଛି। ଆମେ ସିନା ଆସିଲା ବେଳେ କିଛି କହିଲାନି, କିନ୍ତୁ ଆମେ ଆସି ସାରିଲା ପରେ ସିଏ କିନ୍ତୁ କାନ୍ଦିବ ଆଜି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତ ଟ୍ରେନ୍ ବସି ସାରିଲୁ।